କାଳ ସାଜୁଛି କାଳବୈଶାଖୀ ବର୍ଷା। ୭ ଜିଲ୍ଲା ସାବଧାନ, ନିର୍ଧୁମ୍ ଛେଚିବ ବର୍ଷା। ପବନରେ ଭାଙ୍ଗୁଛି ଗଛ, ଆହତ ହେଉଛନ୍ତି ଲୋକେ। ୬ ଦିନ ଯାଏଁ ପ୍ରବଳ ବର୍ଷିବ। ୨ ଦିନ ହେବ ତାଣ୍ଡବ ରଚୁଛି କାଳବୈଶାଖୀ। କୁଆପଥର ବର୍ଷା ସାଙ୍ଗକୁ ଜୋରରେ ବହୁଛି ପବନ। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହେଲେ କାଳ ସାଜୁଛି କାଳବୈଶାଖୀ। ଆଖି ପିଛୁଳାକେ ସବୁ କିଛି ଛାରଖାର କରିଦେଉଛି। କେଉଁଠି ଗଛ ଭାଙ୍ଗି ପଡ଼ୁଛି ତ ଆଉ କେଉଁଠି ରାସ୍ତାରେ ବଡ଼ ବଡ଼ ହୋର୍ଡିଂ ଗଳି ପଡ଼ୁଛି, ଯାହାଫଳରେ ରାସ୍ତାରେ ଯାଉଥିବା ଲୋକେ ଅନେକ ହଇରାଣ ହେଉଛନ୍ତି। କେବଳ ହଇରାଣ ନୁହନ୍ତି, ଆହତ ବି ହେଉଛନ୍ତି। ଆହୁରି ୬ ଦିନ ଯାଏଁ ବର୍ଷିବ କାଳବୈଶାଖୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ୭ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଆଉ ୪୦ରୁ ୫୦ କିଲୋମିଟର ବେଗରେ ପବନ ବି ବହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ବାହାରକୁ ଯାଉଥିଲେ ସାବଧାନ, କାରଣ ଅଚାନକ ବଦଳୁଛି ପାଗ। ମାଡ଼ି ଆସୁଛି ଆକାଶରେ କଳାହାଣ୍ଡିଆ ମେଘ, ଆଉ ଦେଖୁ ଦେଖୁ ନିର୍ଧୁମ ଜୋରରେ କାଚୁଛି। ସେହିପରି ୧୫ ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। ଏବଂ ୧୬ରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ହେଲେ ୧୮ ଓ ୧୯ରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।